ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କାହିଁକି ଅନ୍ଧ ହେଇଥିଲେ? ମନ ଧ୍ୟାନ ଦେଇକି ଶୁଣୁଥ।
କହ।
ମହାଭାରତର କଥା।
ହଁ।
ଧୃତରାଷ୍ଟ୍ର କାଁ ଯେ ଅନ୍ଧ ହେଲେ ଆର ତାଙ୍କର କେତେ ଭାଇ ଜନ୍ମ ହେଲେ ହେ କଥା ଫେର କହବ।
ଶୁଣବ, ମନ ଧ୍ୟାନ ଦେଇକି ଶୁଣୁଥଲେ ବନି ପୁରାଣର କଥା। ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଦିନେ ହସ୍ତିନାର ରାଜା ଥିଲେ ଶାନ୍ତନୁ। ଶାନ୍ତନୁ ରାଜା ଗଙ୍ଗା କୂଳରେ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଗଙ୍ଗା ଦେବୀ ପ୍ରକଟ ହେଲେ ଆଉ ସେ ନଦୀ ତଟରେ ବୁଲୁଥାନ୍ତି।
ହୟ ଗୋ।
ତ ଗଙ୍ଗା ଦେବୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ଗଙ୍ଗା ଦେବୀଙ୍କର ରୂପ ଯୌବନ ଦେଖିକରି ରାଜା ଶାନ୍ତନୁ ସହି ନେଇ ପାଇଲେ ଆଉ ମୋହିତ ହେଇକରି ତାଙ୍କୁ ବିବାହ ହେବା ପାଇଁ ପ୍ରସ୍ତାବ କଲେ।
କଲେ ଗୋ।
ତ ଗଙ୍ଗା ଦେବୀ କହିଲେ, ମୁଇଁ ବିବାହ ହେବାରଟା ହେବି, କିନ୍ତୁ ଗୋଟେ ସର୍ତ୍ତରେ ତମକୁ ବିବାହ।
କାଣା? ହଁ। କାଇଁ ସର୍ତ୍ତ?
ତୁମର ଘରକେ ବାହା ହେଇକରି ମୁଇଁ ଗଲା ପରେ ମୁଇଁ ଯାହା କରବି ମତେ ତମେ ମନା ନାଇଁ କରବ।
ହଁ। ହୟ ଗୋ। ହଁ ହଁ।
ତ ଏଇଟା ସତ୍ୟ କର ବୋଇଲେ। ରାଜା ଯେତେବେଳେ ସତ୍ୟ କରିଦେଇଛନ୍, ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ହେଇଗଲା।
ହଁ ହଁ।
ବିହା ହେଇଗଲା।
ହଁ, ଏ ନନି, ତ କାଣା ହେଇଛେ ସେଇ ସମୟରେ?
ଓ। କାଣା ହେଇଛେ?
ତ ରାଜା ଶାନ୍ତନୁ ଏବଂ ଗଙ୍ଗା ଦେବୀଙ୍କର ବିବାହ ହେଲା ପରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ପୁଅ ଜନ୍ମ ହେଲା ମାତ୍ରକେ ଗଙ୍ଗା ଦେବୀ ତାଙ୍କୁ ମାରି ଦଉଥିଲେ।
ହଁ। ମାରି ଦଉଥିଲେ ଗୋ।
ସପ୍ତମ ଗର୍ଭରେ ଜନ୍ମ ହେଲେ ଭୀଷ୍ମ।
ଭୀଷ୍ମ।
ଭୀଷ୍ମ ଜନ୍ମ ହେଲା ପରେ ରାଜା ଶାନ୍ତନୁ ଚିନ୍ତା କଲେ, ଏନ୍ତା କରି ସବୁ ପିଲାକେ ମୋର ମାରି ଦଉଛେ, ଏଇଟା ଗୋଟେ କେନ୍ତା ନାରୀ?
ହଁ।
କେନ୍ତା କନ୍ୟା ଗୋଟେ।
ନେରେ ଗାଙ୍ଗି ବୋଇଲେ। ଗଙ୍ଗାରୁ ଯେତେବେଳେ ଗାଙ୍ଗି କହିଦେଲେ, ଗଙ୍ଗା ଦେବୀ ଶାପ୍ୟରୁ ମୁକ୍ତି ହେଇକରି ସ୍ୱର୍ଗକେ ପଲେଇ ଗଲେ।
ହୟ ଗୋ। ହଁ ହଁ।
ତ ପାଲି ପୋଷି କରି ଯତ୍ନ କରୁଛନ୍ ଭୀଷ୍ମଙ୍କୁ।
ହୟ।
ଭୀଷ୍ମ ଯେତେବେଳେ ଜୁଆନ ହେଇଗଲେ, ବାପାଙ୍କୁ ଚିନ୍ତା କଲେ, ମୋର ବାପା ଜଣେ ଲୋକ ରାଜ୍ୟକୁ କେନ୍ତା କରି ଚଲାବେ?
ନାଇଁ, ରଜା ସହିତ ରାନୀ ନି ଥିବା, ସରଫ ସଙ୍ଗେ ସାମ୍ପୁ ନି ଥିବା, ସିଙ୍ଗଡ଼ା ସଙ୍ଗେ ଚଟନି ନି ଥିବା ବେଲେ ଭଲ ଲାଗବା?
ଆଗ ସେହି ସମୟରେ ଦେଖ ସେହି ଭୀଷ୍ମ ଜାଣ, ଆହା ସତ୍ୟବତୀ ପୁରେ ସେହୁ କରିଲେ ଗମନ। ତାଙ୍କର ବାପାକେ ନିଜେ ବିବାହ କରିବା ପାଇଁ ସତ୍ୟବତୀଙ୍କର ପାଶକେ ଯାଇଛନ୍।
ହଁ ହଁ।
ତ ସତ୍ୟବତୀଙ୍କର ବାପା ମନା କଲେ,
ହୟ ଗୋ।
ନାଇଁ।
ନାଇଁ ହେଇପାରେ, ତୁମେ ତ ପହିଲା ବିହା ହେଇଛ ନା, ତାର ଅରସରେ ଗୋଟେ ପୁଅ ଜନ୍ମ କରିଛ ନା, ମୋର ଝିଅ ଯଦି ତମକୁ ବିବାହ, ତମର ବାପାକେ ବିବାହ କରିବା,
ପିଲା ଗୋଟେ।
ହଁ।
ଭବିଷ୍ୟତରେ ତମକୁ ରାଜା କରିଦେଲେ ମୋର ଝିଅ ଗୁଲଗୁଲା ହେଇଯିବା।
ମୋର ଝି ମୋର ଟୁକେଲର ପିଲା ଛୁଆ ଏଇ ମୋ କେନ୍ତା।
ତ ପିତାମହ ଭୀଷ୍ମ ସେଇ ସମୟରେ ପ୍ରତିଜ୍ଞା କଲେ, ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ କେବେ ରାଜା ନାହିଁ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୁଇଁ କାହାକୁ ବିବାହ ନାହିଁ, କିନ୍ତୁ ମୋର ବାପାଙ୍କୁ ତୁମର ଝିଅକୁ ଦେବାକେ ପଡବା।
ହୟ ଗୋ। ହଁ ହଁ। ହୟ ଗୋ। ହଁ।
ଯେତେବେଳେ ପିତାମହ ଭୀଷ୍ମ ସତ୍ୟ କରିଛନ୍, ସତ୍ୟବତୀ ସଙ୍ଗେ ରାଜା ଶାନ୍ତନୁକୁ ବିବାହ କରାଗଲା।
ହୟ।
ପୁନର୍ବାର ଆର୍ ଆମେ ଦୁଇ ଲୋକ ବିହା ହେନୁ।
ତ ସତ୍ୟବତୀ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ।
ହୟ।
ଦ୍ୱିତୀୟ ବିବାହର ଅର୍ଥ ହେଲା, ଯେତେବେଳେ ସତ୍ୟବତୀ ଯବାନ ଥିଲେ, ସେଇ ସମୟରେ ପରାଶରା ଋଷିଙ୍କୁ ଭଲ ପାଉଥିଲେ।
ହଁ। ଭଲ ପାଉଥିଲେ
ଆଉ ପରାଶରା ଋଷିଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ କରିଥିଲେ ନ, ସେ ପୁଅର ନାମ ହଉଛି ବେଦବ୍ୟାସ।
ବେଦବ୍ୟାସ।
ନାଇଁ ଗୋ ପିଲା, ଏ ନନି, ତାପରେ ବିବାହ କରିଛନ୍ ସତ୍ୟବତୀ ଏବଂ ରାଜା ଶାନ୍ତନୁ।
ହଁ। ହଁ।
ଆଗ ସତ୍ୟବତୀ ଗର୍ଭେ ଦେଖ ବେନି ସୁତ ଜନ୍ମ ଜାଣ, ଆଗ ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ବୋଲି ତାଙ୍କରି ଯେ ନାମ। ଶାନ୍ତନୁ ଏବଂ ସତ୍ୟବତୀଙ୍କର ମିଲନରେ ଦୁଇଟା ପୁଅ ଜନ୍ମ ହେଲେ।
ହଁ ହଁ।
ଗୋଟେ ହେଲା ଚିତ୍ରବୀର୍ଯ୍ୟ, ଆଉ ଗୋଟେକର ନାମ ହେଲା ବିଚିତ୍ର ବୀର୍ଯ୍ୟ।
ହଇ ଗୋ। ବୀର୍ଯ୍ୟ।
ଦୁଇ ଭଉଣୀକୁ ବିବାହ କରିଥିଲେ, ଅମ୍ବାଲିକା ଏବଂ ଅମ୍ବିକା।
ହଁ। ଅମ୍ବିକା।
ତ ବିବାହ ହେଲା କିଛି କ୍ଷଣ ମାତ୍ରକେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ମୃତ୍ୟୁ ହେଇଗଲା।
ହଁ। ହେଇଗଲା।
ତ ବଂଶ ବୁଡି ଯାଇଥିଲା। ତ ମା ସତ୍ୟବତୀ କାଣା କଲେ?
କାଣା କଲେ ଗୋ?
ତାଙ୍କର ପୁଅ ବେଦବ୍ୟାସକୁ ନିମନ୍ତ୍ରଣ କଲେ।
ହଁ।
ବେଦବ୍ୟାସ ସବକଠାରୁ ବଡ।
ହଇ।
ଯେ ପୁଅରେ, ମୋର ପୁଅ ମାନେ ତ ମରି ଯାଇଛନ୍, ତାଙ୍କର ପୁଅ ଝିଅ ବି ନାଇଁ ହେବାରଟା, ତ ତୁଇ ଯଦି ତାଙ୍କର ସଙ୍ଗେ ପ୍ରେମ କରବୁ, ତୋର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା ବୋଇଲେ ଆମର ବଂଶଟା ରକ୍ଷା ହେବା।
ହଁ। ହଁ। ହଇ ଗୋ।
ନିଜର ଭାଇବକେ ହରଣ କରିଥିଲେ ବେଦବ୍ୟାସ।
ହଁ।
ତ ବେଦବ୍ୟାସ ଯେତେବେଳେ ସତ୍ୟବତୀ କଥା ମାନିକରି ତାଙ୍କର ଘରକେ ଫେରିଛନ୍, ପହଲା ଅମ୍ବିକା ପାସକେ ଗଲେ।
ହଁ। ହଇ ଗୋ।
ଅମ୍ବିକା ସବକଠାରୁ ବଡ। ଅମ୍ବିକାକୁ ଯେତେବେଳେ ପ୍ରେମ କରୁଛନ୍, ଅମ୍ବିକା ସହି ନି ପାଏ ଆଖିକୁ ଏନ୍ତା ବୁଜି ଦେଲେ।
ହଇ।
ଆଖିକେ ବୁଜି ଦେଲା ପରେ ତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଧୃତରାଷ୍ଟ୍ର।
ଅନ୍ଧ। ହଁ।
ଆଖିକେ ବୁଜି ଦେଲେ ବୋଲିକରି ଧୃତରାଷ୍ଟ୍ର ଅନ୍ଧା ହେଇଯାଇଥିଲେ।
ହଁ।
ତାପରେ ଅମ୍ବାଲିକା ପାସକେ ଗଲେ।
ଗଲେ।
ଅମ୍ବିକା କଷ୍ଟକେ ସହି ନି ପାରିକରି ତାଙ୍କର ଦେହଟା ଦୁର୍ବଳ ହେଇଗଲା।
ହଁ।
ତାଙ୍କୁ ଦୁର୍ବଳ ଛୁଆଟେ ଜନ୍ମ ହେଲା, ତାଙ୍କର ନାମ ହେଲା ପଣ୍ଡୁ। ଦୁଇଟା ନାରୀ ସହି ନାଇଁ ପାରିଲେ, ଅମ୍ବିକା ଏବଂ ଅମ୍ବାଲିକା।
ହଁ।
ତାପରେ ଦୁଇ ନାରୀ କାଣା କଲେ?
କାଣା କଲେ?
ତାଙ୍କର ଦାସୀକେ ଢୁକେଇ ଦେଇଛନ୍ ବେଦବ୍ୟାସ ପାସ।
ହଁ।
ତ ବେଦବ୍ୟାସ
ହଁ, ଚାଲ ଚାଲ ଚାଲ।
ବେଦବ୍ୟାସ ତାଙ୍କର ଦାସୀଙ୍କର ସଙ୍ଗତେ ପ୍ରେମ କଲେ।
ହଁ।
ଅତ୍ୟନ୍ତ ଖୁସି ହେଇଗଲେ।
ହଁ।
ତାଙ୍କୁ ବରଦାନ ଦେଲେ।
ଦେଲେ।
ତାଙ୍କର ବ୍ରହ୍ମରୁ, ଦାସୀଙ୍କର ଗର୍ଭରୁ ବିଦୁର ଜନ୍ମ ହେଲା। ବୋଲିକରି ବିଦୁର ସମସ୍ତଙ୍କ ଠାରୁ ଚାଲାକ ହେଇଥିଲା।
ବିଦୁର ଜନ୍ମ ହେଲା। ହଁ।
ତାଙ୍କର ଭାଇକେ।
ତ ତାଙ୍କର ଭାଇ, କିନ୍ତୁ ସେ ଦାସୀର ପୁଅ, ବୁଝିପାରୁଛ?
ହଇ ଗୋ।
ତ ଅନ୍ଧ କାହିଁକି ହେଲେ ଧୃତରାଷ୍ଟ୍ର? ତାଙ୍କର ମା ସଙ୍ଗେ ପିରତି କଲା ସମୟରେ ଆଖି ବୁଜି ଦେଇଥିଲେ, କଷ୍ଟକେ ସହି ନାଇଁ ପାରି କରି, ତେଣୁ କରିକି ଧୃତରାଷ୍ଟ୍ର ଅନ୍ଧ ହେଇଗଲେ।
ହଁ।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଇଟା ମହାଭାରତରେ ବନି ରହିଛି ପ୍ରମାଣ। ଏ ନନୀ, ନନୀ ଲୋ, ଇହାଦେ ଘରକେ ଯିମା।
ଚାଲ ଗୋ।
ରନ୍ଧା ବଢା କର୍ମା, କାମ କବାର କର୍ମା, କବାର ବୁତା କର୍ମା।
ଖାନା ପିନା ଦେମା, ସକାଳ ବେଲା ସେ ବାସିଆନ ଝାଡ଼ମି ଝାଡ଼ମି।
କାଣା କାଣା? ବାସ୍।
ମାଖନ ତୁନ ଗାଡ଼ସୁଆ।
ଏ ନନୀ, ଇମା କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଧକୁଲା।
ହଇ ଗୋ।
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା।
ହଁ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗ ରାଧା ବାଇ ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି, ଏବେ ଆସିବେ ଶ୍ରୀ ବନମାଳୀ, ଯାଉଛୁ ଚଲି। ନନୀ।
ହଁ।
ଚାଲ।
ଚାଲ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଇହାଦେ ଯାଉଛନ୍ ନାଇଁ? ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇକେ।
ଆର ଅଧା ଘଣ୍ଟା ବି ସମସ୍ତେ ଭାଗିଯିବେ।
ହେ ତେରେ सीने में, ଏଟା କିଚକ ବହୁତ ଚାଲିছে ଦେଖ, मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सलाम ये तेरे प्यार के सलाम। ପରିଚୟ।
ମୋର ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ତାର ଘର। ମୋର ଗୁରୁର ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଆରେ ଥାନା ଅଟେ ତାଙ୍କର ଖଡ଼ିଆଲ। ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ତାର ଘର। ଗୁରୁ ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଥାନା ଅଟେ ତାଙ୍କର ଖଡ଼ିଆଲ। ଆରେ ଚୁପା ଚୁପା ତମକୁ କହୁଛେ ମାମୁଁ ଗୋ ମୋର ଗୁରୁର ଫୋନ ନମ୍ବର 7894014538 ନମ୍ବର ତାଙ୍କର। ହେ ମୁଇଁ କହୁଛେ ପତା ଠିକାନା, ହେ ମୁଇଁ ଦେଉଛେ ପତା ଠିକାନା। ଆର୍ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ଆର୍ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ସେହି ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଓହୋ।
ଇହାଦେ ଆସିଲା।
ଇହାଦେ ଆସିଲା ତୁମରଟା।
ନିଜଟା ପୁତା।
ଶୁନ ଶୁନ ଢୋଲିଆ ମୋର, ଏ କେତେ କର ବିଚାର, ତାଙ୍କୁ କହି ଦେଉଛେ ତ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୁଇଁ କେନ୍ତା ଦିଶୁଛେ ଗୋ ପିଲା କହ ତ?
ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିଗରେଟ ମାଧୁରୀ ମିତାନ ଦିଶୁଛ।
ମାଧୁରୀ? ଆରେ ଆମର ନନୀ କେନ୍ତା ଦିଶୁଛନ୍?
ଓ। ଏ ମା, ତୋର ନନି ତମେ ମାଧୁରୀ ବେଲେ ସେଇ ଗନ୍ଧରୀ।
ତତେ ଲାଜ ନି ମା ପଟିଣକ ମୁଡ଼ି।
ଇ ମୋର ନାଁଟା ଏତେ ସୁନ୍ଦର,
So beautiful, so elegant.
ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ,
ଇ ଭଗବାନ।
ଏ ଶୁଣୁଥ ନାଁଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋ ନାଁଟା ଏତେ ମଧୁର, ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର।
ଦେଉଛେ ଗୋ ମାମୁ ଶୁଣୁଥାନ ତମର, ଶଙ୍ଖୁ କହି ଦେଉଛେ ଗୋ ମାମୁ ଶୁଣୁଥାନ ତମର।
ହଁ।
ନା ଗାଁ ସବୁ ଜନ୍ମ ଚରିତ୍ର ମହାଭାରତ ରାମାୟଣ ସବୁ କଥା ତମକୁ ବୁଝେଇ
ସବୁ ଆଦିତ୍ୟ ଆଦି ନବଗ୍ରହ ସରିଗଲା ଗୋ।
ଏ ନାନୀ।
ହଁ।
ଆଗ ଅନ୍ଧାର ରାତି
କେନ୍ତା ହେସି ଗୋ?
ହେ ମୋର ଦୁଲୁକେ ଛାତି।
ମା ଗୋ।
ଥରେ ମୁଇଁ ସିନା ବିହା ହେଲା ଲୋକ, ମତେ ସମସ୍ତେ ମା ବୋଲିକରି ମାନ୍ୟ କରସନ୍।
ହଁ। ହଇ ଗୋ।
ଆମ ନନୀ ତ ଜୁହାନ ଟୁକେଲଟେ।
ଏ ମା, ତୋର ନନି ତ ଚମକୁଛେ ଯେନ୍ତା।
ଏ ମୁଇଁ ଥିବା ତ କେ ଟେନସନ ନି ନା। ଇ ଘର ମେମ୍ବର ମାନେ ମୋର ହାତେ ଅଛ ନା ଗୋ।
ଚମକୁଛେ ଏଟାକେ ଜଡ଼ାତେ।
ଲାଗୁଛେ ଗୋ ମତେ ଡର ଡର, ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର। ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର। ହେ ଅନ୍ଧାର ରାତି ହେ ମୋର ଦୁଲୁକେ ଛାତି, ଅନ୍ଧାର ରାତିରେ ମା ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। କିଏ ଦେସି ଲଭ ଲେଟର, କିଏ କହିସି ଗଲାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିଇ ଦେସି ଜହର। ସଜ ଫୁଟା ମୁଇଁ ଗୁଭା ମନ୍ଦାର। ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଅଠି ପହର। ନାନୀ ଲୋ।
ହଁ।
ଝିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲାନ। ଭିକା ଭିକା ଦେଖେ ଦେଖି ରସିଆ ସହି ନାଇଁ ପାରେନା। ବୋଇଲେ ଆମର ବାପା ଯେନ୍ ଆଡ଼େ ଏରିଆ ଆସିଲେ ବି ଯାଏସନ୍ ପାସ୍କେ, ସେ ମୋବାଇଲ ଦେଖାଲାଟା ହେଟା ଆଉ ଥରେ ନେକ୍ସଟ ଏପିସୋଡରେ କର୍ମାନ ଯେ ରାବଣ ସୀତା ସ୍ୱୟଂବର୍ତ୍ତୀ ସବୁ ରାଜା ଗଲେ ଯେ ଦଶରଥକେ କାହିଁକି ନିମନ୍ତ୍ରଣ ନେଇ କରି, ସେଟା ରାଧା କୃଷ୍ଣଙ୍କର ବେଲେ କର୍ମା। ଇହାଦେ ସମୟ ହେଲା, ଚାଲମା।
ଚାଲମା ଗୋ।
ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ।